କଳସୀ ନେଇ ପହଞ୍ଚେଇ ଦେଲା ଦରବାର ମଧ୍ୟରେ। ସମସ୍ତେ ଆଚମ୍ବିତ ହେଉଛନ୍ତି। ଫୁଟା କଳସୀରେ ରାଧା ପାଣି ଆଣିଲା। ଧାରା ସହସ୍ର ଜଳ ନୁହେ ପତିତ, ନମସ୍କାର କଲେ ବୈଦ୍ୟ ରାଧାର ପାଦରେ। ଯେଉଁ ନବୀନ ବ୍ରତୀ କୃଷ୍ଣ ମାୟାଧର ବୈଦ୍ୟ ରାଜ ହେଇଥିଲେ, ଦେଖିଲେ କଳସୀରେ ପରିପୂର୍ଣ୍ଣ ପାଣି, କୌଣସି ପତିତ ବି ବିନ୍ଦୁ ଟିକେ ପଡ଼ିନାହିଁ। ବୈଦ୍ୟରାଜ ରାଧାଙ୍କର ପାଦରେ ପଡ଼ିଗଲେ। କହିଲା, ହେ ରାଧା, ତମର ସେଇ ପାଦ ଧୂଳି ଟିକେ ମୋତେ ଦିଅ। ଏ ସତୀ ସ୍ୱାଧୀନ ନାରୀ ସତୀଙ୍କର ପାଦ ଧୂଳି ମଥାରେ ମାରିଲେ ମୁଁ ଆଜି ପବିତ୍ର ହେଇଯିବି, ଦିଅ ଟିକେ ଧୂଳି। ପାଦ ଧୂଳି ବୋଳି ହେଲେ ନେଇ ମସ୍ତକରେ, ପୁଣି ବୈଦ୍ୟ ରାଧା ପାଦେ କଲେ କବିନତି। ବଡ଼ ଭାଗ୍ୟବତୀ ତୁ ଗୋ ବୋଲେ କଲେ ଭକ୍ତି। ଭାବି କୁହା କହି ହନ୍ତି ସର୍ବଗୋପୀ ନାରୀ, ମିଛେ ରାଧିକାକୁ ସର୍ବେ ବୋଲନ୍ତେ ଦୋ ଚାରି ରେ, ସତୀ ରାଧିକାଙ୍କୁ ସର୍ବେ ବୋଲନ୍ତେ ଦୋ ଚାରି। ଆଜି ପ୍ରମାଣ ହେଇଗଲା 16 ସହସ୍ର ଗୋପାଙ୍ଗନା ଯଶୋମତୀ ସହିତ ଜଟିଳା କୁଟିଳା ଗୋପ ନାରୀମାନେ ଆଜି ପ୍ରମାଣିତ ହେଲେ ଯେ ରାଧା ହେଉଛନ୍ତି ସତୀ ସ୍ୱାଧୀନ ନାରୀ। ଅଜଳ ଘେନି ବୈଦ୍ୟରାଜ ମୁଖରେ ସିଞ୍ଚିଲେ, ରସିକ ନାଗର କୃଷ୍ଣ ଚମକି ଉଠିଲେ। ଲବଣୀ ଆଣିଣ କୃଷ୍ଣ କୃଷ୍ଣଙ୍କର ମୁଖେ ଦେଇ ବଦନରେ ଚୁମ୍ଭ ଦେଲେ, ସ୍ନେହ ଭାବ ବହେ। ସର୍ବ ଗୋପୀ ନାରୀମାନେ ଲଜ୍ଜିତ ହୋଇଣ ବାକ୍ୟ ନ କହେ ଗୃହକୁ କଲେ ଗମନ। ଯଶୋଦା ଦେବକୀ ବେନି ପୁତ୍ର କୋଳେ ଧରେ, କ୍ଷମା କର ବୈଦ୍ୟରାଜ ଗୁଣ ନ ପାଶ୍ୱରୀ। ବୈଦ୍ୟ ବୋଲେ ରାଧା ପ୍ରାୟ ନାହିଁ କେହି ସତୀ, ଶ୍ରୀକୃଷ୍ଣ ରାଧା ପାଦରେ ରହୁ ମୋର ମତି। ରାଣୀ ବୋଲେ ରାଧିକା ନ ଆସିଥିଲେ ଏଥେ, ହରାଇଥାନ୍ତେ ମୋ ପୁତ୍ର ବଞ୍ଚନ୍ତା କେ ମନ୍ତେ ରେ, ବଞ୍ଚନ୍ତା କେ ମନ୍ତେ। ଯେଉଁ ଯଶୋମତୀ ରାଣୀ ରାଧା ନାଁରେ ଅପବାଦ ଦେଉଥିଲେ, ସେ ଆଜି ଜାଣିଲେ ଯେ ରାଧା ହେଉଛି ସତୀ ସ୍ୱାଧୀନ ନାରୀ। ଯଦି ଫୁଟା କଳସରେ ପାଣି ନ ଆଣିଥାନ୍ତା, କୃଷ୍ଣଙ୍କ ଦେହରେ ସିଞ୍ଚନ ମୋ ପୁତ୍ର ଆଜି ନଥାନ୍ତା। ସେଇ ରାଧାରାଣୀ ପାଇଁ ମୋର କୃଷ୍ଣ ଆଜିକୁ ଜୀବନ ପାଇଲେ। ରାଧାଙ୍କର ପାଦରେ ସମସ୍ତେ ଆଜି ଲମ୍ ପଡ଼ି ପଡ଼ିଗଲେ। ହେ ରାଧାରାଣୀ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଠାକୁରାଣୀ। ରାଧା ବୋଲେ ଯଶୋମତେ ମୋର କେଉଁ ଗୁଣ, ବୈଦ୍ୟ ଲାଗି ତୋର ପୁତ୍ର ପାଇଲେ ଜୀବନ। ଆଉ ବୈଦ୍ୟ ବୋଲେ ଯଶୋମତେ ମୋର ବାକ୍ୟ ରଖ, ମୋହର ଆଗକୁ ଶୀଘ୍ର ରାଧିକାକୁ ଡାକ। ଏଠି ବୈଦ୍ୟରାଜ ଯଶୋମତୀ କଲେ, ଯାହା ପାଇଁ ତମର ପୁଅର ଆଜି ଜୀବନ ରକ୍ଷା ହେଲା, ସେଇ ସତୀ ସ୍ୱାଧୀନ ରାଧାଙ୍କୁ ପାଖକୁ ଡାକ, ଆଗକୁ ଡାକ। ଯଶୋଦା ବଚନେ ରାଧା ବୈଦ୍ୟ ଆଗେ ଗଲେ।
ଶ୍ରୀମତୀକୁ ବୈଦ୍ୟ ରାଜା ପ୍ରଶଂସେ କହିଲେ, ତୁମ୍ଭ ଲାଗି କୃଷ୍ଣଚନ୍ଦ୍ର ପାଇଲେ ଜୀବନ। ତୁମ୍ଭେ ମହାସତୀ ଶ୍ରେଷ୍ଠ ଆମ୍ଭ ବୈଦ୍ୟ ପଣ। ବୈଦ୍ୟ ବୋଇଲେ ଯଶୋଦା ମୋର ବାକ୍ୟ ମାନ, ଆଜି ତୁମ୍ଭ ଗୃହେ ଆମ୍ଭେ କରିବୁ ଭୋଜନ। ରାଧାଙ୍କ ରନ୍ଧନ ଅନ୍ନ ଖାଇଲେ କହ୍ନାଇ, ଆୟୁଷ ବଢ଼ିବ ତାର ବଳବନ୍ତ ହୋଇ। ଏଠି ବୈଦ୍ୟରାଜ ଯଶୋମତୀ କହୁଛନ୍ତି, ଯଶୋମତୀ ମାଲୋ, ଆଜି ରାଧାଙ୍କୁ ତୁମ ପୁରକୁ ଡାକିକି ନିଅ। ରାଜା ଆଜି ରାଧାରାଣୀ ଆଜି ରନ୍ଧନ କରିବେ, ସେ ରନ୍ଧନ ଖାଦ୍ୟକୁ କୃଷ୍ଣ ଖାଇଲେ ସିଏ ଅଛମର ଅଜର ଅମର ହେଇଯିବେ। ଆୟୁଷ ବଢ଼ିବ ତାର ବଳବନ୍ତ ହୋଇ। ଶୁଣିଣ ଯଶୋଦା ଗଲେ ରାଧିକାକୁ ନେଇ, ସ୍ନାନ ପ୍ରସ୍ତୁତ କରାଇ ସଞ୍ଜାତ ଭିଆଇ। ରାଧିକାକୁ ଯଶୋମତୀ ବୋଲନ୍ତେ ବଚନ, ଭଲ କରେ ରାନ୍ଧି ତୁମ୍ଭେ ଅନ୍ନ ଯେ ବ୍ୟଞ୍ଜନ, ଭଲ କରେ ତୁମ୍ଭେ ରାନ୍ଧି ଅନ୍ନ ଯେ ବ୍ୟଞ୍ଜନ। ହରସେ ଯାଇ ଶ୍ରୀମତୀ କରିଲେ ରନ୍ଧନ, ଏକ ଏକ କରି କଲେ 84 ବ୍ୟଞ୍ଜନ। ତେଣୁ ସୁବର୍ଣ୍ଣ ଥାଳିରେ ଅନ୍ନ ବ୍ୟଞ୍ଜନ ବାଢ଼ିଲେ ବୈଦ୍ୟରାଜ କୃଷ୍ଣଚନ୍ଦ୍ର ଏକତ୍ର ଭୁଞ୍ଜିଲେ। ବୈଦ୍ୟରାଜ କୃଷ୍ଣ ଚନ୍ଦ୍ର ଏକତ୍ର ଭୁଞ୍ଜିଲେ, ବୈଦ୍ୟ ସଙ୍ଗରେ ଶ୍ରୀ କୃଷ୍ଣ କରନ୍ତେ ଭୋଜନ। ଦେଖିଣ ଯଶୋଦା ରାଣୀ ହରସେ ମହନ, ଭୋଜନ କରିଣ ଦୁହେଁ କଲେ ଆଚମନ। କର୍ପୂର ତାମ୍ବୁଳ ଦେଇ ମୁଖରେ ଶୋଧନ, କର୍ପୂର ତାମ୍ବୁଳ ଦେଇ ମୁଖରେ ଶୋଧନ। ବୈଦ୍ୟ ବୋଲେ ଯଶୋମତୀ ଆଶୀର୍ବାଦ କର, ନିଜ ବାସ ଯିବା ବେଳେ ହେଉଛି ଉତ୍ସର, କି ଧନ ଦେଇ ତୋଷିବି ମୁହିଁ ତୁମ୍ଭ ମନ। ବୈଦ୍ୟ ବୋଲେ ଯଶୋମତୀ ନୋହେ ବିଧାନ, ତୁମ୍ଭେ ଯେ ଆମ୍ଭର ମାତ ମୁଁ ତୁମ୍ଭର ପୁଅ, ପାଦେ ପଡ଼ିଲେ କଲ୍ୟାଣ ତୁମ୍ଭେ କରୁଥାଅ। ଏହା କହି ବୈଦ୍ୟରାଜ କଲେ ଗମନ। ବ୍ୟାସ ମହର୍ଷି କହିଲେ ଜୈମିନି ଆଗେଣ, ବ୍ୟାସ ମହର୍ଷି କହିଲେ ଜୈମିନି ଆଗେଣ। ରାଧିକା ବିଦା ହୋଇଣ ଗଲେ ନିଜ ବାସ। ଶ୍ରୀକୃଷ୍ଣ କହିଲେ ତାଙ୍କୁ ସକଳ ସନ୍ଦେଶ, କଳଙ୍କ ଭଞ୍ଜନ କଲେ ଶ୍ରୀ ପୁରୁଷୋତ୍ତମ। ଧନ୍ୟ ଧନ୍ୟ ଅଟନ୍ତି ସେ ଶ୍ରୀରାମ ମୋହନ।
ଧନ୍ୟ ଧନ୍ୟ ଅଟନ୍ତି ସେ ଶ୍ରୀରାମ ମୋହନ, କଳଙ୍କ ଭଞ୍ଜନ କଲେ ଶ୍ରୀ ପୁରୁଷୋତ୍ତମ। ଭବିଷ୍ୟ ପୁରାଣ କଲା ପ୍ରାକୃତେ ଲେଖନ, ଗଙ୍ଗାଧର ପାଣି କୁହେ ରଖ ନାରାୟଣ। ଗଙ୍ଗାଧର ପାଣି କୁହେ ରଖ ନାରାୟଣ। ଭବିଷ୍ୟ ପୁରାଣ କଲା ପ୍ରାକୃତି ଲେଖନ। ବୋଲ ଆନନ୍ଦ କବାର ହରି ହରି ବୋଲମ। ଇତି ଶ୍ରୀ ଭବିଷ୍ୟ ପୁରାଣ ବ୍ୟାସ ଜୈମିନି ସମ୍ବାଦେ ନାମ ଦଶମ ଅଧ୍ୟାୟ। ତେଣୁ ରାଧାରାଣୀକୁ ସତୀତ୍ୱ ପ୍ରମାଣ କରିବା ପାଇଁ କୃଷ୍ଣ ଏସବୁ ନାଟକବାଜି କଲେ। ଫୁଟା କଳସରେ ଯମୁନାରୁ ପାଣି କିଏ ଆଣିବ? ଆଉ ଜୈମିନି କହନ୍ତି ତ ବ୍ୟାସ ପାଦ ଧରି ଏଥୁ ଅନ୍ତରେ ଚରିତ କହନ୍ତୁ ବିସ୍ତାରୀ। ବ୍ୟାସ ମହର୍ଷି ବୋଲନ୍ତି, ଶୁଣରେ ମୁନିବର, କହିବା ଭବିଷ୍ୟବାଣୀ ଆଗତ ବିଚାର। ଭବିଷ୍ୟ ପୁରାଣ କିନ୍ତୁ ଲେଖା ଅଛି, ଆଗତ ଭବିଷ୍ୟ କଥା କ'ଣ ହବ କିଛି ନାହିଁ, କାଲି ପୁରାଣ ଶାସ୍ତ୍ରକୁ ଲେଖିଛି। ଏଠି ଭବିଷ୍ୟ ପୁରାଣ ବିଚାର କଥା ଯେ ବାଳିପୁତ୍ର ଅଙ୍ଗଦ ଯେ ସେ ଜରାସ ବର, ପୂର୍ବ କର୍ମ ଦୁଷ୍କତରୁ ହୋଇ ତାର। ଏଠି ବାଳିପୁତ୍ର ଅଙ୍ଗଦ କଥା କହୁଛି। ତାଙ୍କ ପୂର୍ବ ଜନ୍ମ ଯୋଉ ଅଙ୍ଗଦ ଥିଲା, ପରେ ହେଲା ଜାରାଶବର କୃଷ୍ଣଙ୍କୁ ଯୋଉ ମାଇଲା। ତେଣୁ ସେ କଥା ଏଇଟା ହଉଛି ଭବିଷ୍ୟ କଥା। ପୂର୍ବାକମ ଦୁଷ୍କୃତରୁ ହେଲେ ଅବତାର, ଶ୍ରୀଚରଣ ଶରାଘାତ କଲା ପାମର, ଅର୍ଜୁନକୁ କଳା ନେଲେ ପ୍ରଭୁ ଦାମୋଦର। ସ୍ୱର୍ଗବାଣୀ ଶୁଣି ଦେବ ସବ ଘେନି ଗଲେ ସମୁଦ୍ର ଜଳରେ ନେଇ ତାହାଙ୍କୁ ମେଲିଲେ। ସୁବାହୁ ଦ୍ୱାପର ଯୁଗରେ ଅକ୍ରୁର ମନ୍ଦିରେ ଦେବ ଦାମୋଦର ଯାଇ ତହିଁ ବିଜେ କଲେ। ଆଗତ ଭବିଷ୍ୟ କଥାରେ ଏ ଯେଉଁ କୃଷ୍ଣଙ୍କୁ ଶରାଘାତ ହେଲା ଜାରାଶବର ପୂର୍ବ ଜନ୍ମ ତାର ହେଉଛି ବାଳିପୁତ୍ର ଅଙ୍ଗଦ। ଦ୍ୱାପର ଯୁଗରେ ସେଇ ବାଳିପୁତ୍ର ଅଙ୍ଗଦ ଜାରାଶବର କୃଷ୍ଣଙ୍କର ଶରାଘାତ କଲା ପରେ ଆଜି ନିଆଳି ଶିଆଳି ଲତାରେ ଅର୍ଜୁନଙ୍କର କଳା ନେଲେ ପ୍ରଭୁ ଦାମୋଦର କୃଷ୍ଣ। ତେଣୁ କୃଷ୍ଣକୁ ଯେତେବେଳେ ସମୁଦ୍ର କୂଳରେ ଦାହ କଲେ, 7 ରାତି 7 ଦିନ 7 ରାତି ପଡ଼ିଲେ, ଟିକେ ରୋମ ଟିକେ ଟଳିଲା ନେବେ, ପୋଡ଼ି ହେଲା ନାହିଁ। ତେଣୁ ଏହି ସମୟରେ ସ୍ୱର୍ଗରୁ ବାଣୀ ହେଲା, ରେ ପାଣ୍ଡବମାନେ, ତମକୁ ଇଏ କହିଲା, ଇଏ ନାରାୟଣ ଦେବଙ୍କୁ ତୁମେ ପୋଡ଼ିବାକୁ କିଏ କହିଲା? ତେଣୁ ଯେତେ ଶୀଘ୍ର ପାର ଏ ଅଗ୍ନିରୁ ବାହାର କରି ସମୁଦ୍ରରେ ମେଲି ଦିଅ। ସ୍ୱର୍ଗରୁ ବାଣୀ ହେଲା। ତେଣୁ ପାଣ୍ଡବମାନେ ଅଗ୍ନିରୁ ବାହାର କରି ସମୁଦ୍ରରେ ମେଲିଦେଲେ। ସେ ସମୁଦ୍ରରେ ଗୋଟିଏ ଦାରୁ ରୂପ ହେଇକି ତିନି ମୁହାଣ୍ଡି ନାଗିଲା। ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୃଷ୍ଟି ହେଲେ ନୀଳକନ୍ଦରରେ। ଦେବ ଦାମୋଦର ଯାଇ ତହିଁ ବିଜେ କଲେ, ଅକ୍ରୁରକୁ ଦୟା କରି ବୋଇଲେ ବଚନ, କଳି ଯୁଗରେ ହେବ ବସୁ ଶବର ତୋ ନାମ। ଏମନ୍ତ ମୁହୂର୍ତ୍ତେ ମୋହି ସନ୍ଥ ସାଧୁ ସିଦ୍ଧ, କଳି ଯୁଗେ ପୂଜିବ ଯେ ହେ ନୀଳ ମାଧବ।
ନିମନ୍ତ୍ରଣ ସେ ଶବର ଦିଅଁ ପୂଜୁଥିଲା, ପୂର୍ବର ବିହିତ ବାକ୍ୟ ସୁବେଦୀ ମିଳିଲା। ସୁବେଦୀ ବ୍ରାହ୍ମଣ ବିଲା ବିଭା ଲଳିତା ଯେ ହୋଇ। ନୀଳକନ୍ଦରେ ବିଜେ ବ୍ରହ୍ମାଣ୍ଡ ଗୋସାଇଁ, ସେ ନୀଳକନ୍ଦରେ ବସି ଲୀଳା ଭିଆଇଲେ। ମୌନେ ବସିଣ ସବୁ ଅନ୍ତର ଜାଣିଲେ। କଳିଯୁଗର ଭବିଷ୍ୟ ଶୁଣ ଦେଇ ମନ। କଳିଯୁଗର ଭବିଷ୍ୟ କଥା କ'ଣ କହୁଛି? ଏ କଳଙ୍କେ ରୂପାକୁ ପ୍ରଭୁ କରନ୍ତେ ଯେ ଧ୍ୟାନ, ବ୍ରାହ୍ମଣ ହିଁ ଜାତି ଦେବ ଶୂଦ୍ରର ଘରେଣୀ, ଜଳ ଝରି ଘେନିଥିବ ଶୂଦ୍ରର ସଙ୍ଗିଣ। ଦେବତା ପାଳିବେ ନାହିଁ ହୋଇବେ ଖଣ୍ଡନ, ଦେଶକେ ପାଳିଲେ ଦେଶ ହୋଇବ ନିଧନ। କଳିଯୁଗର ଭବିଷ୍ୟ ପୁରାଣ ଲେଖିଲା। କଳିଯୁଗର ଭବିଷ୍ୟ କଥାରେ ବ୍ରାହ୍ମଣ ଜାତି ଦେବ ଶୂଦ୍ରର ଘରଣ, ବ୍ରାହ୍ମଣ ଜାତି ଭେଦ ରହିବ ନାହିଁ, ସମସ୍ତେ ଶୂଦ୍ର ହେଇଯିବେ। ଆଉ ଦେବତା ପାଳିବେ ନାହିଁ, ହୋଇବ ଖଣ୍ଡନ, ଦେବତା ପୂଜା ଆଉ ହବ ନାହିଁ। ଦେଶକେ ପାଳିଲେ ଦେଶ ହୋଇବ ନିଧନ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗିବ, ପରଶେଷରେ ଦେଶ ଲୀନ ହେଇଯିବ। ଯାଉ ପୂଜିଲା ରାଜା ଦୁଇ ଭାଗ ନେବ, ହେଲା ନହେବାରେ ଗୋରୁ ଧନା ଦେବେ କେବ। ଏମନ୍ତ ହୋଇବ କଳିଯୁଗର ବ୍ୟବହାର। କଳିଯୁଗେ ନ ରହିବେ କେହି ଦଣ୍ଡ ଧର। ସେ କହିଲା କଳିଯୁଗରେ କେହି ରାଜା ରହିବେନି, ରାଜା ବୋଲି ସେ ଶବ୍ଦ ରହିବ ନାହିଁ। କଳିଯୁଗରେ ରାଜା କେହି ନାହାନ୍ତି। ଆଉ ନହିଲା ଗୋରୁ ଧନା ଦେ ବିକିବ, ଗୋରୁଙ୍କୁ ବିକିବେ। ଆଉ ବିକି ହଉଛି। ଆ ଏମନ୍ତ ହୋଇବ କଳିଯୁଗର ବ୍ୟବହାର, କଳିଯୁଗେ ନ ରହିବେ କେହି ଦଣ୍ଡ ଧର। କ୍ଷତ୍ରିୟ ବୃତ୍ତି ପଣାହୁ ନ କରେ କେହୋ, ତେଣୁ ଗରବ ଗଞ୍ଜିବେ ପ୍ରଭୁ ମହାବାହୁ। କ୍ଷତ୍ରିୟ ରାଜ୍ୟ ଶାସନ କରିବେନି, କ୍ଷତ୍ରିୟ ତା ବୃତ୍ତ, ସମସ୍ତଙ୍କ ବୃତ୍ତ ସମସ୍ତେ ଭୁଲିଯିବେ, କେହି କାହାର ବୃତ୍ତି ରଖିବେ ନାହିଁ। ଆଉ ତେଣୁ ଗରବ ଗଞ୍ଜିବେ ପ୍ରଭୁ ମହାବାହୁ, ତାମିଷ ନିର୍ଗସ କଳି ପୁରୁଷ ଚହଳିବେ, ସକଳ ଜନର କଣ୍ଠେ ନିର୍ବନ୍ଧେ ବସିବେ। କହିଲା କଳିଯୁଗରେ ନାରୀ ବସ ହେଇଯିବେ, ପୁରୁଷ ନାରୀଙ୍କ କଥାରେ ଚଳିବେ, ତାଙ୍କର ନିଜର ବୁଦ୍ଧି ବିଦ୍ୟା କିଛି ହରେଇ ଦେବେ। ଧର୍ମ ଜ୍ଞାନ ଖଣ୍ଡନରେ ଅଜ୍ଞାନ ବଢ଼ିବା, ଏ କନିଷ୍ଠକୁ ଜ୍ୟେଷ୍ଠ ଭାଇ ଅପମାନ ଦେବ। ହଉଛି ତ ବଡ଼ ଭାଇକୁ ସାନ ଭାଇ ଅପମାନ କରି କହିବ। ଆଉ ପିତା ଠାରେ ଦୋଷୀ ପୁତ୍ର, ପିତା ପୁତ୍ରେ ଦୋଷେ। ଆରେ ପତି ପତ୍ନୀ କର୍ମ ଲହେ ଜ୍ଞାନେ ଓ ବିଶ୍ୱାସେ। ପତି ପତ୍ନୀ ଯୋଉଟା ଏକ, ତାଙ୍କ ଭିତରେ ଅବିଶ୍ୱାସ ହେଇଯିବ, କାହା ଉପରେ କିଏ ବିଶ୍ୱାସ ରହିବ ନାହିଁ। ପତି ପତ୍ନୀ ମଧ୍ୟରେ ତାଙ୍କର ବିଶ୍ୱାସ ହେଇଯିବ। ଭବିଷ୍ୟ ପୁରାଣ ଦେଲା। ଆ ସେ ସ୍ୱରୂପ ହୋଇ ବିଶ୍ୱାସଟି ଯିବ ଦୂରେ, ଅଶେଷ ରୂପକୁ ବସି ଧ୍ୟାଇବେ ନିତ୍ୟରେ। ଯେ ରୂପବତୀ ତାରି ପଛରେ ସମସ୍ତେ ପଡ଼ିବେ। ଯୋଗ ଘରେ ବସିବେ ଯେ ଯୋଗ ମାତା ଧ୍ୟାଏ, ସଜୀବ ଜୀବ ରୂପ ପାଷାଣ ବୋଲାଏ। କଳିଯୁଗ ଦେଖି ସର୍ବ ଦେବ ଦେବୀ ଗଣ, କଥା ନ କହି ରହିବେ ମୌନ ଭାବେଣ।
କଳି ଯୁଗରେ ସେ ଦେବତା ଦେବୀମାନେ କଥା କହିବେ ନାହିଁ, ପାଷାଣ ମୌନ ବ୍ରତ ହେଇକି ରହିବେ, କଥା ସେ କହିବେ ନାହିଁ। ଦେବାଦେବୀ ମୌନ ହେଇକି ରହିବେ। ନାନା ଉତ୍ପାତ ମାନ ଦିନେ ହୋଇବା, ଏ ଅଲୌକିକ ଦେଖାଯିବ ଲୋକେ ଅସମ୍ଭବ। ଗୋଲା ଘୋଡ଼ଇ ମାନେ ବୋଲାଇବେ ପଣ୍ଡା, କାନ୍ଧରେ କୋଦାଳ ଘେନି ଭାଙ୍ଗିବେ ଗୋଦଣ୍ଡା। ଗୋଡ଼ ମାନେ ପଇତା ପକେଇ ପଣ୍ଡା ବୋଲେଇବେ, ଆଉ ପଡ଼ିଆ ଦଣ୍ଡା ଆଉ କିଛି ରହିବ ନାହିଁ। ଗୋଦଣ୍ଡା ମନ୍ତ୍ରୀ ଶିଖ ଗାରୁଡ଼ିଆ ହୋଇବେ ଅପାର, ମନ୍ତ୍ର ଶିଖି ଗାରୁଡ଼ିଆ ହୋଇବେ ଅପାର। ହାସ୍ୟ କଥା କହୁଥିବେ ହରି କଥା ଠାର। ସବୁ ବହୁତ ତାନ୍ତ୍ରିକ ବାହାରିବେ, କିଛି ନ ଜାଣି ବହୁତ ତାନ୍ତ୍ରିକ ବାହାରି ପଡ଼ିବେ। ଆଉ ଯେଉଁଠି ପୁରାଣ ଶାସ୍ତ୍ର ପଢ଼ୁଥିବ ପୁରାଣ, ସେଠି ହାସ୍ୟ କଥା କରିବ, ହସିବେ ଲୋକ। ଏଠି କ'ଣ କି ପୁରାଣ ପଢ଼ାଉଛି, ଲୋକ ହସିବେ ଶୁଣିକି। ହାସ୍ୟ କଥା କହୁଥିବେ ହରେ କଥା ଠାରୁ, ମନ୍ଦ ବୁଦ୍ଧି ଛନ୍ଦି କରି ଅରଜିବେ ଧନ। କୃପଣ ହୋଇବେ ସବୁ ନ ଦେଇଣ ଦାନ, ଅତିଥି ନିରାଶ ହୋଇ ଦ୍ୱାରୁ ଫେରେ ଯିବେ। ହୃଦାନଳେ ଦଗ୍ଧ ହୋଇ ଅଭିଶାପ ଦେବେ। ରାଜ ପ୍ଲଖା ରୋଗ ଜନେ ମରିବେ ବହୁତ, ଈଶ୍ୱର ଦଣ୍ଡେ ଛିଣ୍ଡିବ ଲୋକେ ପାଦ ହସ୍ତ। ସାଧୁ ସନ୍ଥ ଜନେ ବେଶ୍ୟା ସଙ୍ଗେ ରତ ହୋଇ, ମିଛେ ମିଛେ ତପ ଜପ ଲୋକଙ୍କୁ ଦେଖାଏ। ସାଧୁଜନ ସନ୍ଥମାନେ ଠିକ କଥା, ବେଶ୍ୟା ସଙ୍ଗେ ମତ ହୋଇ ମିଛେ ମୁଛେ ତପ ଜପ କରିବେ ଦେଖାଇ। କଳିଯୁଗେ ଜ୍ଞାନ ଭଣ୍ଡ ଅନେକ ହୋଇବେ, ଭଣ୍ଡ ବାବାଜୀ ବହୁତ ହେବେ। କଳିଯୁଗେ ଜ୍ଞାନ ଭଣ୍ଡ ଅନେକ ହୋଇବେ, ଆଖି ବୁଝେ ମାଳମାନ ଗୋଡ଼ାଉଣ ଥିବେ। ଆରେ ବିଶ୍ୱାସ କଥା କହିବେ ନାହିଁ ତାଙ୍କ ଠାରେ, ହିତୋପଦେଶ ନ ଦେହି ରହିବେ ନିରୋଳେ। ଷଡ଼ରସ ସ୍ୱାଦୁ ବୁଝେ ସେ ସାଧୁ ଅଛନ୍ତି, ନିଗମ ସ୍ଥାନେ ସେମାନେ ଦିନ କାଟୁଛନ୍ତି। ବନଚର ପରାୟ ଯେ କରନ୍ତେ ଯେ ରେତେ, ନିଚ ଘରେ ନିତ୍ୟରେ ସେ ଦେଇଥାନ୍ତେ ମତେ। ଗ୍ରାମ ଗୀତ ନ ଶୁଣନ୍ତି ସେ ବେନି କର୍ଣ୍ଣରେ, କନ୍ଦମୂଳ ଫଳ ଆଦି ଭୁଞ୍ଜନ୍ତେ ମୁଖରେ। ନାମାମୃତ ପାନେ ଥାଇ ଉଦର ତୃପତ, ବିକଶିତ ହୋଇ ପୋଷିଥାନ୍ତି ପଞ୍ଚଭୂତ। ଅସାଧୁଜନ ଯେ ଦେଶେ ବିଦେଶେ ଭ୍ରମନ୍ତେ, ସ୍ତ୍ରୀ ଅବଲୋକନରେ ବିଭ୍ରମରେ ମାତେ। ଗ୍ରାମେ ଦ୍ୱନ୍ଦ୍ୱ ବିଶ୍ରାମାର୍ଥେ ବୁଲନ୍ତେ ସଂସାରୀ, ଉନ୍ମତ୍ତ ଭ୍ରମନ୍ତି ସେ ନାନା ବିଦ୍ୟା ଧରି। ଧନ ରଜନେ ମାତ ଦେଇ ମୋହ ସ୍ୱଦେ, ବୋଲନ୍ତି ଖାଇଲେ ଭଲ ହେବ ଆରେ ବ୍ୟାଧି। ବୈଦ୍ୟ ଆଚାର କରିଣ ରଜନ୍ତେ ଧନ, ଶେଷ କାଳ ଯଥାବେଳେ ହେବ ଆତ୍ମା ଶୂନ୍ୟ। ଏ ଡାକ୍ତରମାନେ ଚିକିତ୍ସାଳୟ କାଲେ ମିଛ ଭଣ୍ଡ ଔଷଧ ଗୁଡ଼ାକ ଠକିକି ନେବେ, ପଇସା ନେବେ, କାଲେ ମିଛ ଭଣ୍ଡ ଔଷଧ ଗୁଡ଼ାକ ଦେବେ। ବୈଦ୍ୟ ଆଚାର କରିଣ ରଜେବେ ଧନ, ଶେଷ କାଳ ଯଥାବେଳ ହେବ ଆତ୍ମା ଶୂନ୍ୟ। ରୋଗରେ ପଡ଼ି ବହୁତ ଲୋକ ମରିଯିବେ, ଠିକ ଡାକ୍ତର ଚିକିତ୍ସା କରିପାରିବ ନାହିଁ। ହେ ନ ପାବନ୍ତେ ଗତି ମୁକ୍ତି ଆହେ ତପୋଧନ, ଜଳ ବିନା କୂପ ମଧ୍ୟ ଦିଶଇ ଯେ ସନ।
ଏକକାର ଏକାଧାର ଏକତାକୁ ନେଇ ସୋମସରେ ସମେ ବୃକ୍ଷେ ମୂଳେ ଧାର ହୋଏ। ଆରେ ଚିତ୍ର ଉତ୍ପଳା ନଦୀରୁ ଏକ ଏକ ଧାର ଗଙ୍ଗାରେ ପ୍ରବେଶ ଯେନେ ମୈତ୍ର ଭାବର। କଳିଯୁଗ ଏକ ନଦୀ ଏକ ଦର୍ଶନ, କଳିଯୁଗ ଭୋଗ 5 ସହସ୍ର ବର୍ଷ ଜାଣ।
କଳିଯୁଗ କହୁଛି
କଳିଯୁଗର ପରମା ହେଉଛି 4,32,000 ବର୍ଷ। 5116 ବର୍ଷ ପୁରିକି 17 ବର୍ଷ ଚାଲିଛି ମାତ୍ର। ସେ କହୁଛି 5 ବର୍ଷ ଭୋଗ ହବ, ସବୁ ଶେଷ ହେଇଯିବ।
5 ବର୍ଷ କହିଲେ ସବୁ ନଷ୍ଟ ହେଇଯିବ।
5000 ବର୍ଷ ଭୋଗ ହବ,
5000 ବର୍ଷ ଭିତରେ
5000 ବର୍ଷରେ ସବୁ ଶେଷ ହେଇଯିବ।
ଶେଷ ହେଇଗଲାଣି। ଆଉ କଳିଯୁଗ ତ ଆପଣ
ହଁ, ତହୁଁ ଷଡ଼ବରଷରେ କକଡ଼ା ମାସରେ କୃଷ୍ଣ ଅମାବାସ୍ୟା ରାତି ଦ୍ୱାଦଶ ଦଣ୍ଡରେ ଆବର୍ତ୍ତକ ମେଘମାଳ ବିଦ୍ୟା ପର୍ବତରେ ସୈନ୍ୟ ଘେନି ମିଳିବେ ଯେ ରୁଦ୍ର ସମ୍ବତ୍ସରେ। ଘୋରନାଦ କରୁ ବଜ୍ର ହୋଇବ ପତନ, ଘନ ଘନ ହୋଇବ ଯେ ଚପଳା ସ୍ଫୁରଗଣ। ବଜ୍ରପାତ ହେବ।
ଦୋକାନ
ହଁ, ବହୁତ ବଜ୍ରାପାତ ହେଇକି ମରିବେ। ଋତ ସମ୍ବାସରେ ଘୋରନାଦ କରି ବଜ୍ର ହୋଇବେ ପତନ, ଘନ ଘନ ହୋଇ ଯେ ଚପଳା ସ୍ଫୁରଣ। ଡାହୁକ ଶରୀର ସୋନା ଅତ୍ୟନ୍ତ ଗଭୀର, ଆତ୍ମାର ବିନାଶ ବରସିବ ଜଳଧାର। ପୃଥିବୀର ଅନ୍ଧାର ହେବ ଶଙ୍କରୀ ପରାଏ, ସୋମେଶ୍ୱର ଠାରୁ ଧାରା ଉତ୍ତରକୁ ବହେ। ରାମଚନ୍ଦ୍ରଙ୍କ ବିଂଶଙ୍କ ହି ପ୍ରମାଣ। ଗଙ୍ଗା ଶୂନ୍ୟ ହେବ ପୃଥିବୀ ବୃନ୍ଦାବତୀହୀନ। ଗଙ୍ଗା ଶୂନ୍ୟ ହେଇଯିବ, ଗଙ୍ଗାରେ ଜଳ ରହିବ ନାହିଁ, ଶୂନ୍ୟ ହେଇଯିବ। ଗଙ୍ଗା ଶୂନ୍ୟ ହେବ ପୃଥିବୀ ବୃନ୍ଦାବତୀହୀନ। ନବଦିନ ଯାଏ ବୃଷ୍ଟି ଏକ ଭାବେ ହେବ। 9 ଦିନ ଖାଲି ଦିନ, ରାତି ଆଉ ହବନି। 9 ଦିନ ପର୍ଯ୍ୟନ୍ତ ଦିନ ହେଇକି ରହିବ, ରାତ୍ରି ଆଉ ହବନି ସେ ସମୟ।
ଏଇ ତ ଦିନ ରାତି ହୁଅନ୍ତା, କଳିଯୁଗ ରାତି ନ ହଉ, ଖରା ଇଏ କରୁଛି, ଦିନ ଦିନ ବୋଲାନ୍ତି।
ହଁ, କହିଲା ସତ୍ୟ ତ୍ରେତା ପରେ ସବୁଦିନ 7 ରାତି ହେଇକି ଆସେ। ସତ୍ୟ ଯୁଗରେ 7 ରାତି ହେଇଥିଲା, ତୃତୀୟରେ ମଧ୍ୟ 7 ରାତି ହେଇଛି, ଦ୍ୱାପରେ 7 ରାତ୍ରି ହେଇଛି, କଳିଯୁଗରେ 7 ରାତ୍ରି ହବ। ଏଠି କହୁଛି ଯେ ରାତ୍ରି ଦିନ 9 ଦିନ ହେଇକି ରହିବ, ରାତି ଆଉ ହବନି। 9 ଦିନ ଯାଏ ବୃଷ୍ଟି ଏକ ଭାବେ ହେବ, 9 ଦିନ କାଳ ବୃଷ୍ଟି ହବ।
ରହୁଛି ପୁରା ତା ମଙ୍ଗଳ 2 ଦିନ ଆଉ 2 ଦିନ ରହୁଥିଲା, ଆଉ ସାରା ଦଉଥିଲା 9 ଦିନ।
ତେଣୁ ଜୈମିନୀ ଅଗ୍ରତରେ କହି ବ୍ୟାସଦେବ ଗଙ୍ଗାଧର ପ୍ରାକୃତିରେ ଭାସେ ସେ ରହସ୍ୟ। ସେଇ ପାଦ ପଦ୍ମେ ରଖ ମୋତେ ପ୍ରଭୁ ପୀତବାସ, ଗଙ୍ଗାଧର ପ୍ରାକୃତରେ ଭାସେ ସେ ରହସ୍ୟ। ଜୈମିନୀ କହନ୍ତି ବ୍ୟାସଙ୍କର ପାଦ ଧରି କଳିଯୁଗ ଭବିଷ୍ୟ କହ ତ ପଚାରେ, କଳିଯୁଗରେ କ'ଣ ହବ ଭବିଷ୍ୟ? ବ୍ୟାସ କହୁଛନ୍ତି ଶୁଣରେ ମୁନିବର, କହିବା ଗତ ରୀତି ଚିତ୍ତ କର ସ୍ଥିର। ଆଗକୁ କ'ଣ ହବ ଚିତ୍ତ ସ୍ଥିର କର। ଏ ଭବାନୀ ଶଙ୍କର ଭୃଗୁ ପୃଥ୍ୱୀ ଉତ୍ପତ୍ତି ବ୍ରହ୍ମମୟ ସୃଷ୍ଟି ଗୋଟି ବେଦ ହୁଁ ଜନ୍ମିଛି। 36 ଜାତିର ମଧ୍ୟରେ ଅଷ୍ଟାଦଶ ବର୍ଣ୍ଣ ସର୍ବଜାତି ପରେ ଶ୍ରେଷ୍ଠ ଅଟନ୍ତି ବ୍ରାହ୍ମଣ। ଆସ୍ମନ୍ତ କରି ଆହତ ଜାତି ନ ବିଚାରି ବେଦ ଛାଡ଼ି ବ୍ରହ୍ମ କୂଳେ ଏବେ ଅତ୍ୟାଚାରେ। ବ୍ରହ୍ମ ସେ ବ୍ରାହ୍ମଣ 36 ଜାତି ପାଟକ ମଧ୍ୟରେ ସେ ଶ୍ରେଷ୍ଠ ବୋଲାନ୍ତି, କିନ୍ତୁ ସେ ସର୍ବଜାତି ପରେ ଶ୍ରେଷ୍ଠ ଅଟନ୍ତି। କିନ୍ତୁ ଶୂଦ୍ରାଦି ଆଚରଣ କରିବେ, ବେଦ ଛାଡ଼ି ବ୍ରହ୍ମକୂଳେ ଅତ୍ୟାଚାରୀ ହେବେ ପ୍ରଥମେ ବ୍ରାହ୍ମଣ। ଆଉ ବେଦ ଛାଡ଼ି ବ୍ରହ୍ମକୂଳେ ହେବେ ଅତ୍ୟାଚାରୀ, ବ୍ରାହ୍ମଣମାନେ ହରିବେ ପରଙ୍କର ନାରୀ। ଆଗେ ବ୍ରାହ୍ମଣ ଠାରୁ ଆଗେ ଆଚାର ବିଚାର ମାନ ଦେବେ ଦୂର କରି। ବ୍ରାହ୍ମଣ ମାନେ ପ୍ରଥମେ ଦେବେ ଦୂର କରି। ଗାୟତ୍ରୀ ସନ୍ଧ୍ୟା ଛାଡ଼େଣ ପଢ଼େବେ ଗାରେଡ଼େ। ଗାୟତ୍ରୀ ମନ୍ତ୍ର ସେ ଜପ ତପ କରିବେ, ଗାରେଡ଼ି ପଡ଼ିବେ, ସବୁ କିମିଆ କରିବେ। ଆଉ ବାଣିଜ୍ୟ ପୋଷି ହୋଇବେ, ବିଦ୍ୟା ଦେବ ଛାଡ଼େ। ବେପାର ବାଣିଜ୍ୟ କରିବେ, ବେଦ ପାଠ ଆଉ ସେ କରିବେ ନାହିଁ। ତର୍କାଦି ବିଦ୍ୟା ସମସ୍ତେ କରିବେ ଅଭ୍ୟାସ, ଜାଗ ନ କରନ୍ତେ ହେବ ବେଦର ବିନାଶ। ଜାଗ ଯଜ୍ଞ ଆଉ ହବ ନାହିଁ, ବେଦ ଆଉ ରହିବ ନାହିଁ। ଅଗ୍ନି ନ ପୂଜିବେ ବେଦ ବିଦ୍ୟାମାନ ପଢ଼ି, କୁପଥେ ବଢ଼ିବେ ଚିତ୍ତ ସୁପଥକୁ ଛାଡ଼ି। କଳିଯୁଗର ଭବିଷ୍ୟ କଥା। ଅଗ୍ନିଦେବକୁ ପୂଜିବେ ନାହିଁ, ବେଦ ବିଦ୍ୟାମାନ ପାଠ ପଢ଼ିବେ ନାହିଁ, କୁପଥେ ବଢ଼ିବେ, ଚିତ୍ତ ସୁପଥକୁ ଛାଡ଼ି କୁପଥରେ ଯିବେ। କଳିଯୁଗେ ବ୍ରହ୍ମପଦ ନର ହେବ ଆଉ, ମଳିନ ଦେଶିବ ରୂପ ଯେନେ ଚନ୍ଦ୍ର ରାହୁ। ଅପୂଜ୍ୟ ପାଇବେ ଦେଶେ ନ ପୂଜିବେ ଜନ, ଚଳି ଯାଇଣ ଅଗ୍ରତେ ନ ପାଇବ ହରଣ। ଆଗେ ବ୍ରାହ୍ମଣ ପାଖରୁ ପଡ଼ିଲା ମାଡ଼। ଅପୂଜ୍ୟ ପାଇବେ, ପୂଜିବେ ତାଙ୍କୁ ବ୍ରାହ୍ମଣ ବୋଲି ପୂଜା କରିବେ, ଖାତିରି କରିବେ ନା ଆଉ। ଆଉ ବରଣ ପାଇବେ ନାହିଁ। ସତ୍ୟ ଦୂର କରେ ମିଥ୍ୟା କରିବେ ବ୍ୟବହାର, ସୁଜୀବ ବିକ୍ରୟ କରି ପୋଷିବେ ଉଦର। ଜୀବଜନ୍ତୁକୁ ବିକ୍ରି କରି ପେଟ ପୋଷିବେ। ଆଉ ଥୋର ବହଳ ଦେହେ ବାହିବେ କାର୍ପାସ୍ୟ ଲବଣ, ଲୋହ ସେ ପାଷାଣ କଣ୍ଟା ପନିଆ ରହମାନ। ଆଖୁ କନ୍ଦମୂଳ ସାରୁ କୃଷି ଆଚରିବେ, ମୁଣ୍ଡରେ ଘୃଣ ତାହା ବୁଲାଇ ବିକିବେ। ବ୍ରାହ୍ମଣୀ ବେଶ୍ୟାଙ୍କ ମତ କରିବେ ଧାରଣ, ଅମୋକ୍ଷ ପାକଶାଳରେ କରିବେ ରନ୍ଧନ। ବ୍ରାହ୍ମଣ ତାଙ୍କର ଆଉ ନୀତି ପୂଜା କରିବେ ନାହିଁ, ଦାଣ୍ଡ ଦ୍ୱାରେ ଗୋବର ପାଣି ଆଉ ପଡ଼ିବ ନାହିଁ, ଅଶୌଚ ରହିବେ। ଅମୋକ୍ଷ ପାକଶାଳରେ କରିବେ ରନ୍ଧନ। ଆଉ ଚୁଲି ଅଛି ଯେ ଆଉ ନିପିବେ, ଆଉ ଗ୍ୟାସ୍ ତ ହେଇଗଲା, ଆଉ ଚୁଲି କାହିଁ ନିପିବା ପାଇଁ ଯିବେ? ପାକଶାଳା ଗୋବର କାହିଁ ନିପିବେ? ପାଦ ବସ୍ତ୍ର ଧୌତ ପାନ ଯାକ କଳି ଏତେ ଅଲକ୍ଷଣେ ମଳି ଯାହି ପାକଶାଳେ ଅନ୍ୟ ବିଚାର କଳି ଯୁଗର ବ୍ୟବହାର। ବ୍ରହ୍ମଚର୍ଯ୍ୟମାନ ଯିବା ହୋଇ ଦୂର, ବ୍ରହ୍ମତ୍ୱାବର ଶୂଦ୍ରେ କରିବେଟି ରକ୍ଷା। ବ୍ରାହ୍ମଣେ ଗାୟତ୍ରୀ ବିଦ୍ୟା ଦେବ ତହୁଁ ଶିକ୍ଷା, ନାନାଦି କର୍ମ କର ଦେହ ଶୌଚବନ୍ତ ସନ୍ଧ୍ୟାଦି କରିବେ ଶୂଦ୍ର ଜପି ଦେବତତ୍ଵ। ଛୋଟ ଜାତି ମାନେ ଦେବ କାର୍ଯ୍ୟ କରିବେ। ଫୁଲ ତୋଳୁଛନ୍ତି କାହିଁକି ମାନେ ରାତି ଅଧିକା ଦେଲେ ବେଶୀ ମଳି କହିଲେ। ନିଚ ଜନେ ବ୍ୟବହାର ନ ଛାଡ଼େବେ ଯାତେ, ଗୋପନେ କରିବେ ସଙ୍ଗ ରହସ୍ୟ କେରତେ। ଆଉ ଦୋହିତା ପିତାର ସଙ୍ଗେ ପୀରତେ କରିବେ, ଭାଇ ଭଉଣୀ ସହିତେ ସୁରତେ ଛେବେ। କଳିଯୁଗର ଧର୍ମ କର୍ମ ଭାଇ ଭଉଣୀ। ଆ ଖୁଡ଼େଇ ଜେଠାଇ ବୋଲେ ନ ମାନିବେ ଜନ, ମାଉସୀ ପୁତୁରା ମଧ୍ୟେ ହେବ ରତେ ରଣ। ସାବତ ଜନନୀ ସଙ୍ଗେ ପୁତ୍ର ରସ କେଳି, ମାନନା ମହତ ତେଜେ ଅଗ୍ରେ ଯିବେ ଚଳି। କଳିଯୁଗେ ସ୍ତ୍ରୀମାନେ ବିଟପି ହୋଇବେ, ଭର୍ତ୍ତାକୁ ମରାଇ ପରେ ପିରତି କରିବେ, ନିଜ ସ୍ୱାମୀକି ମାରିଦେଇକି ଅନ୍ୟ ସାଙ୍ଗରେ ପିରତି କରିବେ।
ଏ କଳିଯୁଗ ଜାତ ହୋଇ ଅଧୈର୍ଯ୍ୟ ଯୁବତୀ, ନୀତି ନୀତି ଇଚ୍ଛୁଥିବେ ନବ ନବ ପତି। ଏକ ପୁରୁଷକୁ ଶ୍ରାସେ ଅଙ୍ଗନା ବେଢ଼ିଣ, ବୋଲିବେ ତାକୁ ଆମ୍ବର ହର କାମ ବାଣ। ରତି ଶ୍ରାନ୍ତେ ନେଉତର ବ୍ରହ୍ମ ନଷ୍ଟ ହୋଏ, 32 ବରଷ ମଧ୍ୟେ ଯମ ଆଳେ ଯାଏ। କଳିଯୁଗରେ ପରମାୟୁ ରହିବ, ଶେଷରେ 32 ବର୍ଷରେ ସମସ୍ତେ ମରିବେ। 30 ବର୍ଷ ଠାରୁ 32 ବର୍ଷରେ ପରମାୟୁ ଶେଷ ହେଇଯିବ। 32 ବର୍ଷ ମଧ୍ୟରେ ଯମାଳକୁ ସମସ୍ତେ ଯିବେ। ଯାହାକୁ ଛିବ ଯେଉଁ ହରେ ବରମଣ, ନୟନ ଦେଖିବ ଅଙ୍ଗେ ତାଡ଼ଏ ମଦନ। ରତିରେ ପଣ୍ଡିତେ କଳି ଯୁଗର ବୋଲାଏ, ବିଷ୍ଣୁଙ୍କର ନାମ ଅଙ୍ଗେ ବଡ଼ ବାଧା ହୋଏ। ବିଷ୍ଣୁଙ୍କର ନାମ ଧରିବା ପାଇଁ ବଡ଼ ବାଧା ହେବ, କୃଷ୍ଣ ନାମ ଧରିବା ପାଇଁ ପାଟିରେ ଆଉ ଆସିବ ନାହିଁ। ନରମାନେ ବିଷ୍ଣୁ ନାମ ମୁଖେ ନ ଧରିବେ, ବହୁତ ସମ୍ପତ୍ତି ଲଭେ ଦୁର୍ମତି ହୋଇବେ। ନ ଚିହ୍ନିବେ ଭିକ୍ଷୁ ସେ ଅତିଥି ବ୍ରାହ୍ମଣ, ଅନ୍ଧ ମନ୍ଦକୁ ବୋଲିବେ କୁଳି ବଚନ। କାଳେ ଦଣ୍ଡ ସେ ପାଇବେ ସମନ ନବରେ, ମେରୁକୁ ଗମନ୍ତି ପଶୁ ଯେ ସନେ ଦୁଃଖରେ। ଉପାଧିହୀନ ହୋଇ ନର ଯିବେ ଧନ ଭୋଗ ନ କରିବେ ଯେଉଁ ହେବ ମଧୁ କୀଟମାନ। ଅର୍ଥ ଲୋଭେ ନରେନ୍ଦ୍ର ଔଷଧନ ହରିବେ, ଚିନ୍ତା ଜଳେ ଧନୀମାନେ ଜୀବନ ତେଜିବେ। ଅର୍ଥ ଲୋଭୀ ଯେ ହେବେ ଧନକୁ ହରିବେ, ଚିନ୍ତା ଜଳେ ଧନୀମାନେ ଜୀବନ ତେବେ। ଚିନ୍ତା କରି ଧନ ଗୁଡ଼ା କ'ଣ ହବ ଚିନ୍ତା କରି କରି ଶେଷରେ ମରିବେ। ସର୍ବବ୍ୟାଧିମାନଙ୍କର ଔଷଧ ଛଏ, ଚିନ୍ତା ଜୋରେ ଜୀବନାଶ ଶ୍ରୀମୁଖ ବାକ୍ୟ ହିଁ। ଜ୍ୟୋତିଷ ପଣ୍ଡିତମାନେ ବିଦ୍ୟାକୁ ହୁଡ଼ିବେ, ଯୋଗ ସାଧନ କରଣ ଯାହା ସେ କହିବେ, ମିଥ୍ୟା ହେବ ତାଙ୍କ ବାକ୍ୟ ସତ୍ୟ ନ ଫଳିବ। ଆଉ ଜ୍ୟୋତିଷମାନେ ଆଉ ପାଠ ଯେଉଁ ବିଦ୍ୟା କାଟିକି ଆଉ ସତ କଥାଟା କହିବେ ନାହିଁ।
ପାଟି ଫୁଟିଯିବ ଆଉ ପାଟି ଫୁଟିଯିବ ଆଉ।
ହଁ ହଁ, ମିଥ୍ୟା ହେବ ତାଙ୍କ ବାକ୍ୟ ସତ୍ୟ ନ ଫଳିବ। ସାହସୀ ଆପଣ ସେହୁ ଆପଣେ ବହିବ। ଅଯୋଗ ହେବ ବୃଷ୍ଟି ଓ କାଳ ହି ଜାଣି, ଶସ୍ୟମାନ ବୁଣି ଚାଷୀ ହୃଦୟ ହେବ ଗୁଣି। ବୋଲିବେ ଚାତୁର୍ମାସ ପ୍ରାୟ ଜଣାଗଲା, ଅଦିନେ ବରଷା ହେଉ କି ଚାଷୀ ବୁଣିଲା। ଦେଖ କୃଷିର ବହୁ ବିପଦ ପଡ଼ିବ, ଅର୍କରେ ପ୍ରଚଣ୍ଡ ତାପେ ଭସ୍ମୀଭୂତ ହେବ। ପ୍ରଚଣ୍ଡ ତାପ ଦିନକୁ ଦିନ ବଢ଼ି ଚାଲିବ, ସମସ୍ତେ ଭସ୍ମୀଭୂତ ହେବେ। ଜ୍ୟେଷ୍ଠ ଜନ ବଚନ କନିଷ୍ଠ ନ ମାନିବେ, ତାଙ୍କ ବାକ୍ୟ ଗୁରୁଜନେ ମହୁନେ ରହିବେ। କୁଳବଧୂମାନେ ସର୍ବେ ଅନ୍ୟାୟ ବିଚାରେ, ରାତ୍ର ଦିବସ ଶୋଇବେ ଶଯ୍ୟା ଏକ କରେ। ଦିନରେ ଶୋଇବେ, ଦିନ 10ଟା 11ଟା 12ଟା ଶୋଇବେ କୁଳବଧୂମାନେ। ରାତ୍ର ଦିବସ ଶୋଇବେ ଶଯ୍ୟା ଏକ କରେ, ଗୁରୁଙ୍କ ଠାରେ କରିବେ ଅଭକ୍ତି ବ୍ୟବହାର। କହିବା ମାତ୍ରକେ ଦେବେ ସେମାନେ ଉତ୍ତର, କୁବାକ୍ୟ କହି ସେମାନେ ଦନ୍ତ ବେଦାରେବେ। ତୁକାର ବଚନ ଶୁଣି ଅପସରେ ଯେବେ। ଆ ବନ୍ଧୁଙ୍କ ବଚନ ବଧୂଙ୍କ ବଚନ ଶାଶୁ ନ ପାରିବେ ଏଡ଼ି। ଯେବେଳେ କହିଲେ ଯାହା ଥିବ କର୍ଣ୍ଣଟାରେ, ତାଙ୍କର ବଚନମାନ ପାଳିବେ ସେ ବେଗେ। ସ୍ନାନ ଶୌଚେ ବଧୂର ଥିବ ଦାସ ଭାବେ, ଏମନ୍ତ କଳରେ ଅଟଏ ପ୍ରମାଣ। ଶେଷ ରୂପେ କହିଲେ ଯେ କଳିର ଲକ୍ଷଣ। ଅବର୍ଣ୍ଣିନ କହନ୍ତି କଳିଯୁଗର ବ୍ୟବହାର, ବ୍ୟାସ ମହର୍ଷି କହିଲେ ଜୈମିନୀ ଆଗର। ଭବିଷ୍ୟ ପୁରାଣ କଲେ ପ୍ରାକୃତ ଲେଖନ, ଗଙ୍ଗାଧର ପାଣି କୋହେ ରଖ ଜନାର୍ଦ୍ଦନ। ଗଙ୍ଗାଧର ପାଣି କୋହେ ରଖ ଜନାର୍ଦ୍ଦନ। ବୋଲ ଆନନ୍ଦିକ ବାର ହରି ହରି ବୋଲ। ଇତି ଶ୍ରୀ ଭବିଷ୍ୟ ପୁରାଣ ବ୍ୟାସ ଜୈମିନୀ ସମ୍ବାଦ ନାମ ତ୍ରୟୋଦଶ ଅଧ୍ୟାୟ। ଚତୁର୍ଦଶ କଳିଯୁଗରେ ଭୂକମ୍ପ ବହୁତ ଆସିବ, ଆଗାମୀ ଅଧ୍ୟାୟରେ ଆଜି ବିଶ୍ରାମ ଦେବା। ଓଁ ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲ। ଦାତା ଭକ୍ତା ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲ। ଶ୍ରୀକୃଷ୍ଣ ଗୋବିନ୍ଦ।
ନନା।
ଆଧ୍ୟାତ୍ମିକ ଜ୍ଞାନର କଥା।